ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଭେଟିଲେ ନବୀନଙ୍କୁ। କହିଥିଲେ ସାକ୍ଷାତ ସେମିତି କିଛି ପଲିଟିକାଲ ନୁହେଁ। ନୂଆ ମେଣ୍ଟ ପାଇଁ ଦେଶ ସାରା ବୁଲୁଥିବା ନୀତିଶ ଭେଟିଲେ ନବୀନଙ୍କୁ। ହେଲେ ଜେଡିୟୁର ଟ୍ୱିଟ୍ କହିଲା ବିରୋଧୀଙ୍କୁ ଏକଜୁଟ କରୁଛନ୍ତି ନୀତିଶ। ଆଜି ମୋଦିଙ୍କୁ ଭେଟିବେ ନବୀନ, କଣ କରିବେ ଆଲୋଚନା? ରାଜ୍ୟ ପ୍ରସଙ୍ଗ ନା ହେବ ପଲିଟିକାଲ ଡିସ୍କସନ? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ହେବ ସାକ୍ଷାତ ଆଲୋଚନା। ବହୁଦିନ ପରେ ଦେଶର ଦୁଇ ବଡ଼ ନେତା ପରସ୍ପରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଭେଟଘାଟକୁ ନେଇ ଅନେକ ଆଲୋଚନା ହେଉଛି। ଗତ ଏକ ମାସ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଦେଶରେ ଅଣକଂଗ୍ରେସ ଏବଂ ଅଣ ବିଜେପି ମେଣ୍ଟ ଗଠନ ପାଇଁ ଉଭୟ ମମତା ଏବଂ ନୀତିଶ ଉଦ୍ୟମ କରୁଛନ୍ତି। ଏପରିକି ନବୀନଙ୍କୁ ଭେଟିବା ପୂର୍ବରୁ ନୀତିଶ ମମତାଙ୍କୁ ସାକ୍ଷାତ କରିଥିଲେ। ସେହିପରି ମମତା ମଧ୍ୟ ଅଖିଳେଶଙ୍କଠାରୁ ଆରମ୍ଭ କରି ଅନ୍ୟ ଦଳର ନେତାଙ୍କ ସହ ନିରନ୍ତର ଆଲୋଚନା ଜାରି ରଖିଛନ୍ତି। ତେବେ ଏହି ନେତାମାନେ ଓଡ଼ିଶା ଆସି ନବୀନଙ୍କୁ ଭେଟିବା ପରେ ଆଜି ମୋଦି ଏବଂ ନବୀନଙ୍କ ଭେଟଘାଟ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ମୋଦି ନବୀନଙ୍କ ସାକ୍ଷାତକାରରେ ପଲିଟିକାଲ ଡିସ୍କସନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ନବୀନ ଦେଶର ଜଣେ ବଡ଼ ନେତା, ଏହି ଭେଟଘାଟ ଆଗରୁ ନିର୍ଦ୍ଧାରଣ ହୋଇଥାଇପାରେ।
ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସଂଘୀୟ ବ୍ୟବସ୍ଥାରେ ଭେଟିବାରେ ଅସୁବିଧା କ'ଣ ରହିଲା? ବିଭିନ୍ନ ସମୟରେ ତାଙ୍କ ଟାଇମିଂ ଆଗରୁ ହେଇଥିବ। ଗୋଟେ ଦିନରେ ତ ହୁଏନି ଯେ ପ୍ରଧାନମନ୍ତ୍ରୀଙ୍କୁ ଆଜି କହିଲେ କାଲି ସକାଳେ ଯାଇକରି ଭେଟିବେ। ତେଣୁ ଏଇଟା ମାସେ ଆଗରୁ କି 15 ଦିନ ଆଗରୁ ନିଶ୍ଚୟ କମ୍ୟୁନିକେସନ ହେଇଥିବ। ଏବଂ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଆଲୋଚନା କଲେ ଏକ ସଂଘୀୟ ବ୍ୟବସ୍ଥାରେ ଭାରତର ପ୍ରଧାନମନ୍ତ୍ରୀ ଆଉ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଥର ଅସ୍ୱାଭାବିକତା କ'ଣ ରହିଲା?
ସେପଟେ ରାଜ୍ୟରେ ଦିନକୁ ଦିନ ବିଜେପି ଆକ୍ରମଣାତ୍ମକ ପନ୍ଥା ଆପଣାଇ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରୁଛି। ଅନେକ ପ୍ରସଙ୍ଗରେ ବିଜେପି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ଏଥିଯୋଗୁଁ ଦୁଇ ଦଳ ମଧ୍ୟରେ ରାଜ୍ୟରେ ତିକ୍ତତା ଲାଗି ରହିଛି। ଏହି ଆଲୋଚନା ବେଳେ ନବୀନ ଓମେନ୍ ରିଜର୍ଭେସନ ବିଲ୍ ଏବଂ ବିଧାନ ପରିଷଦ ଗଠନ ସହ ଓଡ଼ିଶାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ନେଇ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି।
ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ସାକ୍ଷାତ ପାଇଁ ଟିକେ ଆଗରୁ ମଧ୍ୟ ଫିକ୍ସଅପ୍ ହେଇଥିଲା, ରାଜ୍ୟର କେତେକ ପ୍ରସଙ୍ଗ ଅଛି, କିନ୍ତୁ ଏହାର ଗୁରୁତ୍ୱ ବଢ଼ିଯାଉଛି ଏ ସକାଶେ ଯେ 2 ଦିନ ତଳେ ନୀତିଶ ତାଙ୍କୁ ସାକ୍ଷାତ କରିଥିଲେ। ନୀତିଶ ସାରା ଭାରତବର୍ଷରେ ଗୋଟେ ଅପୋଜିସନ୍ ୟୁନିଟ୍ ପ୍ରକ୍ରିୟାରେ ଅଛନ୍ତି। ଯଦିଓ ସେ ସଂକ୍ରାନ୍ତୀୟ କଥାବାର୍ତ୍ତା ହେଇନଥିଲା ବୋଲି ଉଭୟ କହିଲେ, କିନ୍ତୁ ଏକଥା ନୀତିଶ କହିଲେ ପରେ ସବୁ କଥା ଜଣାପଡ଼ିବ। ଦୁଇ ଜଣଙ୍କ ଭିତରେ ରାଜନୈତିକ କଥାବାର୍ତ୍ତା ହେଇଛି, ଯଦିଓ ରାଜନୈତିକ କଥାବାର୍ତ୍ତା ଡିଟେଲ ବାହାରୁ ସେମାନେ ପ୍ରକାଶ କରିନାହାନ୍ତି, କିନ୍ତୁ କ'ଣ ଆକ୍ଚୁଆଲି କଥାବାର୍ତ୍ତା ହେଇଛି ହୁଏତ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସାକ୍ଷାତ କରିବେ ସିଏ, କାହିଁକିନା ଏଇ ଯେଉଁ ୟୁନିଟ୍ଟା ହେଉଛି ଅପୋଜିସନ୍ ୟୁନିଟ୍ଟା, ସେ ବିଜେପି ବା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ। ତେଣୁ ଏ ସଂକ୍ରାନ୍ତରେ କୌଣସି ସୂଚନା ଆଜି ଯେଉଁ ସାକ୍ଷାତ ହେବ ପ୍ରଧାନମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକଙ୍କର, ଇଏ ଯଦି ଆଗରୁ ଗୋଟେ ପ୍ରୋଗ୍ରାମ, ରାଜ୍ୟର କେତେ ଗୁଡ଼ିକ କାର୍ଯ୍ୟକ୍ରମ ରହିଛି, ରାଜ୍ୟର କେତେ ଗୁଡ଼ିକ ପ୍ରକଳ୍ପ କେନ୍ଦ୍ର ଦ୍ୱାରା ମଞ୍ଜୁର ହେବାର କଥା ଅଛି, ସେ ବିଷୟ ତ ଆଲୋଚନା ନିଶ୍ଚୟ କରିବେ, କିନ୍ତୁ ସବୁଠୁ ବଡ଼ କଥା ତା ଭିତରେ ହୁଏତ ପ୍ରଧାନମନ୍ତ୍ରୀ ତାଙ୍କୁ ମଧ୍ୟ ଏ ଆଲୋଚନା ବିଷୟରେ ପଚାରିପାରନ୍ତି।
କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଶେଷ ହୋଇ ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ କଥା କହୁଛି। ଆଗାମୀ ଦିନରେ ବିଜେପି ପଦକ୍ଷେପ କ'ଣ ହେବ ତା ଉପରେ ସବୁ ଦଳର ନଜର ରହିଛି। ଏହି ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ଆଲୋଚନାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। Bureau report, Odisha reporter.